ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କଞ୍ଚା ଆମ୍ବରୁ ଆମ୍ବୁଲ ପ୍ରସ୍ତୁତ କରିବା। ଏବେ ତ ଖରାଦିନ, ବହୁତ ପ୍ରକାର ବହୁତ ଗୁଡ଼ାକ କଞ୍ଚା ଆମ୍ବ ମାର୍କେଟରେ ମିଳୁଛି। ଆଉ ସେ ଆମ୍ବକୁ ଆମେ ଆମ୍ବୁଲ କରି ପ୍ରସ୍ତୁତ କରି ରଖିଦେଲେ ବର୍ଷ ସାରା ଆମର ବହୁତ କାମରେ ଆସେ। ଆମେ ମାଛ ତରକାରୀ କଲେ ସେଥିରେ 2 ପିସ୍ ଆମେ ପକାଇଦେଲେ ମାଛ ଖଟା ହେଇଯିବ, ବହୁତ ହି ଟେଷ୍ଟି ଲାଗେ। ଆଉ ତା ଆମ୍ବୁଲ ରାଇ କରିପାରିବା କି ଆମ୍ବରେ ଚଟଣି ମଧ୍ୟ କରିପାରିବା। ଯେକୌଣସି କାମରେ ମଧ୍ୟ ଆମର ଆମ୍ବୁଲ ଆସିବ। ବର୍ଷ ସାରା ପାଇଁ ଆମର ଝଞ୍ଝଟ ନାହିଁ। ଏମିତି ଆମ୍ବୁଲ କରି ରଖିଦେଲେ ଆର ବର୍ଷ ପର୍ଯ୍ୟନ୍ତ 2-3 ବର୍ଷ ଏମିତି ରହିଯିବ। ତାପରେ ସେଇଟା କେମିତି ବନାଉଛି ଦେଖନ୍ତୁ। ପ୍ରଥମେ ଆମେ ଆମ୍ବକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ସବୁତକ ଆମ୍ବକୁ ମୁଁ ଚୋପା ଛଡ଼େଇ 4 ପିସ୍ କରି କାଟି ନେଇଛି। ଆପଣଙ୍କ ଚଏସ୍ରେ ଆପଣ କାଟିପାରିବେ, 2 ପିସ୍ କରିପାରିବେ, 4 ପିସ୍ କରିପାରିବେ, 6 ପିସ୍ କରିପାରିବେ, ଯେତେ ଇଚ୍ଛା କରିପାରିବେ। ଆଉ ଆମ୍ବର ଯଦି କୋଇଲି ଯଦି ନ ବାହାରେ, ଏମିତି ପନିକି ମୁଣ୍ଡରେ ତାକୁ କୋଇଲିଟାକୁ ବାହାର କରିଦେବେ। ତାପରେ ଦେଖନ୍ତୁ, ବାହାର କରି ତାକୁ ଧୋଇ ନେବା। ଭଲ ଭାବରେ ତାକୁ ଟିକେ ଧୋଇ ନେବା, କାହିଁକିନା ଆମ୍ବର ମଝିରେ ଗୋଟେ ଗୋଟେ ପୋକ ରହିଯାଇଛି, କଳା ଅଂଶ ରହିଯାଇଛି। ସେ ସବୁ ତାକୁ ଏମିତି ଭଲ ଭାବରେ ଧୋଇକି ଛାଣିକି ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା, ଯେମିତି ପାଣି ସବୁ ନିଗିଡ଼ିଯିବ। ପାଣି ସବୁ ନିଗିଡ଼ି ସାରିଲା ପରେ ଗୋଟେ ଡବାରେ ମୁଁ ତାକୁ ସବୁ ଦେଇଦେଲି। ସବୁ ଆମ୍ବକୁ ସେ ଡବାରେ ଦେଇଦେବା। ଦେଇ ସେଥିରେ ଦେଖନ୍ତୁ ଦେଇଦେଲି। ତାପରେ ତା ଦେହରେ ଲୁଣ ପୁରା ଫୁଲ୍ ହେଇଯାଇଛି, ତା ଦେହରେ ଲୁଣ ଦେଇଦେବା। ଲୁଣ ଟିକେ ଅଧିକା ପଡ଼ିବ, କାହିଁକିନା ଏଇଟା ବର୍ଷ ସାରା ପାଇଁ ରହିବ। ଲୁଣ ଅଧିକା ରହିଲେ ସେଇଟା ଖରାପ ହେବନି। ଦେଖନ୍ତୁ, ଲୁଣ ଟିକେ ଅଧିକା ଦେଇ ତାକୁ ଗୋଳେଇ ନେବା ଭଲ ଭାବରେ। ତାକୁ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଏମିତି ଉପର ତଳ କରି ଭଲ ଭାବରେ ମୁଁ ତାକୁ ଟିକେ ଗୋଳେଇ ନେଉଛି। ସେଇଟା ଟିକେ ଦେଖନ୍ତୁ, ଗୋଳେଇଲା ପରେ କମି ଆସୁଛି। ତାପରେ ସେଥିରେ ଟିକେ ହଳଦୀ ଦେଇଦେବା। ହଳଦୀ ଟିକେ ଦେଲେ ତାର କଲର୍ଟା ଭଲ ଆସିବ, କଳା ପଡ଼ିବନି। ଦେଖନ୍ତୁ, ତାକୁ ଦେଇ ତାକୁ ପୁଣି ଓଲଟ ପାଲଟ କରି ପୁରା ଗୋଟେ ଦିନ ପାଇଁ ବନ୍ଦ କରିକି ଷ୍ଟୋର୍ କରି ରଖିଦେବା। ଗୋଟେ ଦିନ ପୁରା ରଖିଦେଲା ପରେ ମୁଁ ତାକୁ ଶୁଖେଇବାକୁ ଆଣିଲି। କେତେ କମିଯାଇଛି ଦେଖିଲେ ତ? ଗୋଟେ ଦିନ ରହିଲା ପରେ ସେ ପୁରା ପୁରା କମି ଆସିଲା। ତାପରେ ତାକୁ ଆପଣ ଯେକୌଣସି ପଲିଥିନ୍ ହେଉ, କପଡ଼ା ହେଉ କିମ୍ବା ଟିଣ ହେଉ, ଯେଉଁଥିରେ ହେଉ ଶୁଖେଇଦେବେ। ଦେଖନ୍ତୁ, ମୁଁ ଗୋଟେ ଜରିରେ ଶୁଖେଇ ଦେଉଛି। ତାକୁ ଗୋଟି ଗୋଟି କରି ଶୁଖେଇବେ। ତାକୁ ଏମିତି ଗଦେଇକି ଶୁଖେଇଲେ ସେ ଭଲସେ ଶୁଖିବନି। ଟିକେ ଟାଣ ଖରା ହେଇଥିବ, ଏମିତି ଗୋଟି ଗୋଟି କରି ଶୁଖେଇଦେବେ। ଆଉ ସେଥିରୁ ଯେଉଁ ଲୁଣ ଆଉ ହଳଦୀ ପାଣି ରହିଲା, ସେ ପାଣିଟାକୁ ଏମିତି ରଖିଦେବେ। ତା ପରଦିନ ଦେଖନ୍ତୁ, ଗୋଟେ ଦିନ ଶୁଖିଲା ପରେ ପୁରାପୁରି ଭାବରେ ଆମର ଏହିପରି ଭାବରେ ଶୁଖି ଆସିଲାଣି। ଆମ୍ବୁଲଟା ଏହିପରି ଶୁଖି ଆସିଲା। ତାପରେ ସେଇ ଆମ୍ବୁଲକୁ ପୁଣି ସେ ପାଣିରେ ପକାଇଦେବେ, କାହିଁକିନା ସେଥିରେ ଲୁଣ ହଳଦୀ ଅଛି। ସେଥିରେ ପୁଣି ଆଉଥରେ ପକାଇଦେଲେ ସେ ଲୁଣ ହଳଦୀ ପୁଣି ସେଥିରେ ମିଶିକି ରହିବ। ଏମିତି ରଖିବେ। ତାକୁ ଉପର ତଳ କରି ଟିକେ ଗୋଳେଇ ଦେଉଥିବେ। ସବୁତକ ଆମ୍ବୁଲକୁ ମୁଁ ତା ଦେହରେ ପକାଇଦେଲି। ପକାଇ ଦେଇ ତାକୁ ଟିକେ ଗୋଳେଇ ଦେବା। ଦେଖ, ଏହିପରି ଭାବରେ ଗୋଳେଇ ଦେଲେ ସେଥିରେ ପାଣି ଗୁଡ଼ାକ ସବୁ ଆମ୍ବୁଲରେ ଲାଖିକି ରହିବ। ତା ପରଦିନ ପୁଣି ଶୁଖେଇବା। ଏମିତି ପୁରା ପାଣିଟା ଶୁଖିଲା ପର୍ଯ୍ୟନ୍ତ ଶୁଖେଇବା। ଆଉ 2-3 ଦିନ ଏକ୍ସଟ୍ରା ଅଧିକା ଟିକେ ଖରାରେ ଶୁଖେଇବା। ଏମିତି 3, 4, 5, 6ଟା ଖରାରେ, ଟାଣ ଖରାରେ ଶୁଖେଇବାର ଅଛି। ଟାଣ ଖରାରେ ଶୁଖେଇଲେ ଆମର ଆମ୍ବୁଲ ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ପୁରାପୁରି ଭାବରେ ଆମର ଆମ୍ବୁଲ ରେଡ଼ି ହେଇଗଲା। ଏ ଆମ୍ବୁଲ ଆପଣମାନେ ବର୍ଷେ କ'ଣ, 2-3 ବର୍ଷ ରଖିଲେ ବି କିଛି ବି ଖରାପ ହେବନି। ଆଉ ତାକୁ ଯେତେବେଳେ ବି ବନେଇବେ, ଟିକେ ପାଣିରେ ବତୁରେଇକି ତାକୁ ତରକାରୀରେ ପକାଇବେ, ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଭଲ ଲାଗିଲେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ରହିଲି, ନମସ୍କାର।